Hello friends, welcome to my channel. Friends, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି, ଯାହାକି All India Institute of Medical Science, Bhubaneswar ତରଫରୁ ନିଯୁକ୍ତି ରହିବ। ଆପଣମାନେ ନୋଟିଫିକେସନଟି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ୱାନ୍ ବାଇ ୱାନ୍। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଦେଖନ୍ତୁ, ନୋଟିଫିକେସନ୍ ରହିଛି All India Institute of Medical Science, ଯାହାକି ଭୁବନେଶ୍ୱର ତରଫରୁ ରହୁଛି ଏମ୍ସ। ତ ଆପଣମାନେ ସମସ୍ତେ ଜାଣିଥିବେ। ରିକ୍ରୁଟମେଣ୍ଟ ନୋଟିସ୍ ରହୁଛି ଆପଣଙ୍କର। ଭ୍ୟାକେନ୍ସି ରହୁଛି, ଫାର୍ଷ୍ଟ ରହୁଛି କନସଲଟାଣ୍ଟ ପାଇଁ ରହୁଛି, clinical research for the mentoring institute ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯଦି MBBS କରିଥିବେ ତ ଏଥିରେ ଆପ୍ଲାଏ କରିପାରିବେ। ଅର୍ ମଧ୍ୟ ରହିଛି, MD କରିଥିଲେ ଆପ୍ଲାଏ କରିପାରିବେ। ସାଲାରୀ ରହୁଛି, MBBS ପାଇଁ ରହୁଛି 69,000 ପର୍ ମନ୍ଥ ସାଲାରୀ ରହିବ। ତ ଏଠି ତାପରେ ଆପଣଙ୍କର MD ମାନଙ୍କ ପାଇଁ ରହୁଛି 1 ଲକ୍ଷ ସାଲାରୀ ରହୁଛି, ଦେଖିପାରୁଥିବେ, ପର୍ ମନ୍ଥ। ତାପରେ ସେକେଣ୍ଡ ରହୁଛି consultant clinical research for the satellite sites। ତ ଏଠି ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ତ ଏଥିରେ ମଧ୍ୟ MBBS degree କରିଥିବେ, ତା ସହିତ ଆପଣମାନେ MD କରିଥିବେ। ଅର୍ରେ ରହିଛି, MD କରିଥିବେ ଯଦି ଆପ୍ଲାଏ କରିପାରିବେ, ନହେଲେ MBBS graduate କରିଥିଲେ ଆପ୍ଲାଏ କରିପାରିବେ। ତ ଏଠି ସାଲାରୀ ରହିଛି ସେମ୍ ରହିଛି। MBBS ପାଇଁ ରହୁଛି 69,000 ପର୍ ମନ୍ଥ ରହିବ। ତାପରେ MD ପାଇଁ ରହୁଛି 1 ଲକ୍ଷ ପର୍ ମନ୍ଥ ରହୁଛି ଆପଣଙ୍କର ସାଲାରୀ। ତାପରେ ରହୁଛି ଆପଣଙ୍କର ରିସର୍ଚ୍ଚ ନର୍ସ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଥିରେ କ୍ୱାଲିଫିକେସନ୍ ରହୁଛି ଡିପ୍ଲୋମା ଇନ୍ ନର୍ସିଂ ଯଦି କରିଥିବେ ଆପ୍ଲାଏ କରିପାରିବେ। ଅର୍ରେ ମଧ୍ୟ ରହିଛି GNM କରିଥିବେ, ଅର୍ରେ ମଧ୍ୟ ରହିଛି ANM କରିଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ନିହାତି ଭଲ ସୁଯୋଗ ରହୁଛି, ଏଥିରେ ଆପଣମାନେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପ୍ଲାଏ କରିବା ପାଇଁ ମଧ୍ୟ ପ୍ରୋସେସ୍ ରହିଛି, ଇମେଲରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ରିସର୍ଚ୍ଚ ନର୍ସ ପାଇଁ ରହୁଛି ଆପଣଙ୍କର 31,500 ପର୍ ମନ୍ଥ ସାଲାରୀ ରହୁଛି। ତ ଏଇଠି ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ କିଛି ରହିଛି, ଯେମିତିକି date of walk in interview for the post ରହୁଛି ରିସର୍ଚ୍ଚ ନର୍ସ। ରିସର୍ଚ୍ଚ ନର୍ସ ପାଇଁ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି 21/10/2020। ଏଇ ଯେଉଁ ଡେଟ୍ରେ ଆପଣଙ୍କୁ ପହଞ୍ଚିବାର ଅଛି, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ କନସଲଟାଣ୍ଟ କ୍ଲିନିକାଲ ରିସର୍ଚ୍ଚ ପାଇଁ ରହୁଛି, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମେଲ୍ ଥ୍ରୁରେ ଆପ୍ଲାଏ କରିବେ। ଡେଟ୍ ରହୁଛି 17/10/2020। ଏଇ ତାରିଖ ପୂର୍ବରୁ ଆପଣଙ୍କୁ ଇମେଲ୍ କରିଦେବାର ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 22/10/2020ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି ଆପଣଙ୍କର ବୋର୍ଡ଼ ରୁମ୍, ଫାର୍ଷ୍ଟ ଫ୍ଲୋର୍ ରହୁଛି, ଏକାଡେମୀ ବ୍ଲକ୍, ଏମ୍ସ ଭୁବନେଶ୍ୱର। ଟାଇମ୍ ରହିବ 9:30 AM। ଆପଣଙ୍କୁ ଏଇ ଟାଇମ୍ରେ, ଏଇ ଡେଟ୍ ହିସାବରେ ଆପଣଙ୍କୁ ସେଇ ଜାଗାରେ ପହଞ୍ଚିବାର ଅଛି। ସେଇଠୁ ପହଞ୍ଚିକି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୋପ୍ ଅଫ୍ ୱାର୍କ ରହିଛି। କ'ଣ ସବୁ ଆପଣଙ୍କର ୱାର୍କ ରହୁଛି, କେମିତି କ'ଣ ସବୁ ରହିବ, ଏଇଠି ଡିଟେଲ୍ସ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ଯାହାକି ଆପଣମାନେ ଆପ୍ଲାଏ କରିବେ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବାର ଅଛି। ରିସର୍ଚ୍ଚ ନର୍ସ ପାଇଁ କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଦେଇକି ଆପଣମାନେ ନିଯୁକ୍ତି ପାଇପାରିବେ। ଯେଉଁଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସାଥିରେ ଏଇ ଯେଉଁ ଫର୍ମ ଦେଖୁଛନ୍ତି, ଏଇ ଫର୍ମକୁ ଆପଣଙ୍କୁ ନେଇକି ଯିବାର ଅଛି। ଆପ୍ଲିକେସନ୍ ଫର୍ମକୁ ସାଥିରେ ନେଇକି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି, ଡକୁମେଣ୍ଟ ସାଥିରେ ନେଇକି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ଇମେଲ୍ ଆଡ୍ରେସ୍ ଅଛି, କନସଲଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଏଇ ଫର୍ମକୁ ସବୁ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଲଗାଇକି ଆପଣଙ୍କୁ ପଠାଇଦେବାର ଅଛି। ସେ ଯେଉଁ ଇମେଲ୍ ଆଡ୍ରେସ୍କୁ ପଠାଇଦେବାର ଅଛି। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଯାହାକି ଏମ୍ସ ତରଫରୁ ଆସିଥିଲା। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ।